Hi friend, welcome to Patai Study Channels. ଆପଣମାନଙ୍କୁ ପଟାଇ ଷ୍ଟଡି ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଆପଣମାନେ ଏଠି ଦେଖୁଛନ୍ତି, ଯେଉଁ ସପ୍ତମ ଶ୍ରେଣୀର ଭୂଗୋଳ ଆଜି ଆଲୋଚନା ହେଉଛି। ତ ଚାପ୍ଟର 3ର ଆପଣ ସେକେଣ୍ଡ ପାର୍ଟ ବା ଯେଉଁଟାକି ବାରିମଣ୍ଡଳ, ଆପଣ ଚାପ୍ଟର 3 ରହୁଛି। ତ ତାର ଦ୍ୱିତୀୟ ପାର୍ଟ ଆଜି ଆଲୋଚନା କରିବା। NCERT geography ସହିତ କଭର କରୁଛି। ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମକୁ ଏଠି ହେଲ୍ପ କରିବ। ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି ମାନେ କମ୍ପିଟେଟିଭ୍ ଏକ୍ଜାମ୍, ତାହା ମଧ୍ୟ ପାଇପାରିବେ। ତା ସହିତ ଆପଣ ଯେଉଁ ଚାପ୍ଟର ରହୁଛି କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟା ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍ କେଉଁଠାରେ ଅବସ୍ଥିତ, ମାନେ କେଉଁ ଜାଗାରେ ଅଛି ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍? ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଆପଣ ଏଭଳି କ୍ୱେଶ୍ଚନ୍ ମଧ୍ୟ ଦେଖିବା ପାଇଁ ପାଉଥିବେ, ଯେଉଁଟା ହେଲା ମାନେ ବୃହତ୍ ପ୍ରବାଳ ବନ୍ଧ କେଉଁଠାରେ ଅଛି। ଏଇଟା ଆପଣ ଗୋଟେ ଇମେଜ୍ ମଧ୍ୟ ଦେଖିବା ପାଇଁ ପାଉଥିବେ, ଯେମିତି ହେଲା ସବୁ ସ୍ରୋତ ଅଛି। ଏଇ ସ୍ରୋତ ଗୁଡ଼ିକ କ'ଣ ଆକ୍ଚୁଆଲି, ଯେଉଁ ସାମୁଦ୍ରିକ ସ୍ରୋତ ଅଛି, ତା ଡିଟେଲ୍ ଆଜି ବୁଝିବା ଏବଂ ସହଜ ଲାଗିଲା ଭଳିଆ ବୁଝିବା। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ ଏବଂ ବୁଝନ୍ତୁ। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ନୋଟ୍ର ଆଲୋଚନା କରିବା, ତା ସହିତ କିଛି ବୁକ୍ ଇମେଜ୍ କଭର କରିବା। ତ ଆପଣମାନଙ୍କ ପ୍ରଥମେ ରହିଛି ଯେ ସାମୁଦ୍ରିକ ସ୍ରୋତ, ସମୁଦ୍ରରେ ଜଳପ୍ରବାହ ମାନେ କାହିଁକି ହୁଏ, ଯେ ଜଳପ୍ରବାହ ହେବାର କାରଣ କ'ଣ ସମୁଦ୍ର? ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହିଛି ଯେ କାରଣ ସମୁଦ୍ରର ଉଷ୍ଣତା ତାରତମ୍ୟ ଗୋଟେ ବଡ଼ କାରଣ। ସେ ତାରତମ୍ୟ ହେଲା ଏଇ ଯେଉଁ ଉଷ୍ଣତା ରହୁଛି, ଉଷ୍ଣତା କାହିଁକି ଅଧିକ ହେଉଛି ତା ମଧ୍ୟ ଆପଣ ଜାଣିଛନ୍ତି। ମୁଁ କହିଦେଉଛି ଆପଣଙ୍କୁ। ତ ଏଇଟା ଯଦି ଆପଣ ସାଧାରଣତଃ ପୃଥିବୀ ଗ୍ଲୋବ୍ କରିବେ, ତ ଗ୍ଲୋବ୍ରେ ଆପଣଙ୍କ ଯେଉଁ ବିଷୁବବୃତ୍ତ ଅଞ୍ଚଳ, ସେଇ ଅଞ୍ଚଳଟା ସାଧାରଣତଃ ଅଧିକ ଆପଣ ଉଷ୍ଣ ରହିବ, କାରଣ ପୃଥିବୀର ସୂର୍ଯ୍ୟ ଯେଉଁ ସୂର୍ଯ୍ୟକିରଣ ଏଠି ଅଧିକ ପଡ଼ିଥାଏ ପୃଥିବୀ ଉପରେ। ତ ଏଇ ଅଞ୍ଚଳ ଯେଉଁ ଜଳରାଶି ରହିବ, ତାର ଉଷ୍ଣତା ଅଧିକ ରହିବ। ଉଷ୍ଣତା ଅଧିକ ରହିଲେ ତ ଆପଣ ଲବଣତା ଅଧିକ ରହିବ ଏବଂ ଇଏ ପ୍ରସାରିତ ଅଧିକ ପ୍ରସାରିତ ହେଲେ ଇଏ ଅଟୋମେଟିକ୍ ମେରୁ ଅଞ୍ଚଳ ଗତି କରିବ। ମେରୁ ଅଞ୍ଚଳ ଯେଉଁ ଥଣ୍ଡା ଜଳ ଥିବ, ସେ ଆପଣ ଏଠିକି ଆସି ଗତି କରିବ ଥଣ୍ଡା ଜଳ। ତେଣୁ ନିୟମ ହେଲା, ଗରମଟା ଆପଣ ପ୍ରସାରିତ ହେଲେ ସେ ଏଠି ଆପଣ ସଂକୁଚିତ ହେଉଥିବ, ଏଠି ଆପଣଙ୍କୁ ପ୍ରସାରିତ ହେଉଥିବ। ତେଣୁ ଅଟୋମେଟିକ୍ ଗୋଟେ ଗତି ହେବ ଏବଂ ଏଇ ଗତିଟା ହେଉଛି ଆପଣ ସାମୁଦ୍ରିକ ସ୍ରୋତ ବା ସାମୁଦ୍ରିକ ଗତି ବୋଲି କୁହାବ, ଜଳ ପ୍ରବାହ ବୋଲି କୁହାବ। ତାର ଅନ୍ୟ କାରଣ କିଛି ରହୁଛି, ଲବଣ ଘନତା ମଧ୍ୟ ରହୁଛି, ମାଧ୍ୟାକର୍ଷଣ ବଳ ମଧ୍ୟ ରହୁଛି, ପୃଥିବୀର ଆବର୍ତ୍ତନ ଗୋଟେ ବହୁତ ବଡ଼ କାରଣ ରୁହେ ଏବଂ ବାୟୁ ପ୍ରଭାବ ମଧ୍ୟ ରହୁଛି ଏବଂ ବାୟୁଚାପ ମଧ୍ୟ, ଏଗୁଡ଼ା ସବୁ କାରଣ ରହୁଛି। ପୃଥିବୀର ଆବର୍ତ୍ତନ ଯୋଗୁଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଭୂମିକା ରଖନ୍ତୁ। ଯଦି ପୃଥିବୀଟା ଏମିତି ସେ ବୁଲୁଛି, ତ ଆପଣ ଯଦି ଏଇପଟେ ଗତି କରୁଛି, ସିଏ ଅଟୋମେଟିକ୍ କ'ଣ ହେବ? ସିଏ ଯେହେତୁ ପୃଥିବୀ ଏପଟେ ବୁଲୁଛି, ସେ ଜଣେ ଏପଟେ ଗତି କରୁଛି, ସିଏ ଅଟୋମେଟିକ୍ ଏପଟେ ବୁଲି ଆସିବ। ଆଉ ଥରେ ଦେଖୁଛୁ, ଏଇଟା ଯଦି ପୃଥିବୀ ହେଲା, ଆପଣ ପୃଥିବୀ ଏପଟେ ଗତି କଲା, ଠିକ୍ ଅଛି। ଯେଉଁ ସ୍ରୋତଟା ଏପଟେ ଯଦି ଗତି କରୁଛି, ସିଏ ଯେତେବେଳେ ପୃଥିବୀ ଗତି କରୁଛି, ସେ ଗୋଟେ ସାଇଡ଼କୁ ଚିପକି ଯିବ ବା ଗୋଟେ ସାଇଡ଼ ବେଣ୍ଡ ହେଇଯିବ ଅଟୋମେଟିକ୍, ଯେହେତୁ ପୃଥିବୀର ଆବର୍ତ୍ତନ ଗତି ପାଇଁ ଏଇଟା ହେଉଛି ଦାୟୀ। ତାପରେ ରହିବା ଆପଣଙ୍କର ଯେଉଁ ଉଷ୍ଣ ଆଉ ଶୀତଳ ସ୍ରୋତ କଥା ମୁଁ କହିବି। ସମୁଦ୍ର ପୃଷ୍ଠରେ ଉଷ୍ଣ ସ୍ରୋତ କଥା କହିବି। ଉଷ୍ଣ ସ୍ରୋତ କେଉଁଥିବ ନା ପୃଷ୍ଠ ସ୍ରୋତ ତାକୁ କୁହାଯାଏ ମଧ୍ୟ। ପୃଷ୍ଠ ଉପରେ ମାନେ ଜଳ, ଧରାଯାଉ ଆପଣ ଜଳରାଶି ଏଇଟା ରହିଲା, ଏଇଟା ଜଳରାଶିର ଯେଉଁ ଉପର ପଟ ରହିବ, ସେଇଟା ହିଁ ଆଗେ ଗରମ ହେବ। ତ ସେ ଯେହେତୁ ସୂର୍ଯ୍ୟକିରଣ ଏଠି ଆଗେ ପଡ଼ୁଛି, ତେଣୁ ସୂର୍ଯ୍ୟକିରଣ ଏଇଟା ଯଦି ଆପଣ ସୂର୍ଯ୍ୟକିରଣ ଥିବ, ତ ସୂର୍ଯ୍ୟକିରଣ ଏଇ ଉପର ପୃଷ୍ଠକୁ ଆଗେ ଅଧିକ ଗରମ କରିବ। ତେଣୁ ୟାକୁ ପୃଷ୍ଠ ସ୍ରୋତ ମଧ୍ୟ କୁହାଯାଏ, କାରଣ ଉପରେ ଯେଉଁ ସ୍ରୋତ, କିନ୍ତୁ ତଳ ସ୍ତର ଯେଉଁ ପାଣିଟା ଥିବ, ସେ ସାଧାରଣତଃ ଥଣ୍ଡା ଥିବ। ତେଣୁ ୟାକୁ ଶୀତଳ ସ୍ରୋତ କୁହାହେବ। ତେଣୁ ଯଦି ଉଷ୍ଣ ସ୍ରୋତ ଏପଟେ ଗତି କରୁଛୁ, ଉଷ୍ଣ ସ୍ରୋତ ଯଦି ଏଇପଟେ ଗତି କରୁଛୁ, ଆପଣଙ୍କ ଶୀତଳ ସ୍ରୋତ ଏପଟେ ଉଲ୍ଟା ଗତି କରୁଥିବ। ତା ନିୟମ ହେଲା ଏମିତି ସବୁ ପ୍ରୋସେସ୍ ସେ ଗତି କରିବ। ଏଇଟା ଆଗେ ବେସିକ୍ ଜିନିଷ ବୁଝିବା ପାଇଁ ମୁଁ କହିଲି। ତ କହିବା କଥା ହେଲା, ବିଷୁବ ଅଞ୍ଚଳ ଯେଟା ରହିବ ଅଧିକ ଉଷ୍ଣ ରହିବ। ମୁଁ ଏବେ କହିଲି କାହିଁକି ରହିବ କହିସାରିଲି। ତ ଜଳ ପ୍ରସାରିତ ହେବ, ପ୍ରସାରିତ ହେଲେ ସ୍ତର ମଧ୍ୟ ବୃଦ୍ଧି ହେବ। ସ୍ତର ବୃଦ୍ଧି ହେଲା ପରେ ସିଏ କ'ଣ ହେବ ନା ଯେଉଁ ମେରୁ ଅଞ୍ଚଳ ଥିବ, ଜଳ ସେଠି ଶୀତଳ ଥିବ ଏବଂ ଜଳ ସଂକୁଚିତ ହେବ ଏବଂ ଜଳ ସ୍ତର ହ୍ରାସ ହେବ। ଅଟୋମେଟିକ୍ କ'ଣ ନା ବିଷୁବବୃତ୍ତ ଅଞ୍ଚଳରୁ ବା ବିଷୁବ ଅଞ୍ଚଳରୁ ମେରୁ ଅଞ୍ଚଳକୁ ଜଳ ଗତି କରିବ। ଗତି କଲା ପରେ ଏଇଟା ଗୋଟେ ଜଳର କେଉଁଠି ଉପରେ, ଜଳ ଉପରେ ଉପରେ ଗତି କରୁଥିବ, ଯେଉଁଟା ଜଳସ୍ତର ଉପରେ ଉପରେ ଗତି କରୁଥିବ, ଜଳସ୍ତରର ଉପରେ ଉପରେ ଗତି କରୁଥିବ। କିନ୍ତୁ ସେଇ ସମାନ ଟାଇମ୍ରେ କ'ଣ ହେଉଥିବ ନା ଯେହେତୁ ଏଠି ଆପଣଙ୍କ ସଂକୁଚିତ ଜଳ ଅଛି, ତ ଏ ଥଣ୍ଡା ଅଞ୍ଚଳରୁ ଆଉ ଉଷ୍ଣ ଅଞ୍ଚଳକୁ ଜଳସ୍ତର ନିମ୍ନ ଅଂଶ ଭାଗରେ ଶୀତଳ ଜଳ ପ୍ରବାହିତ ହେବ, ଯେଉଁଟାକୁ ଅନ୍ତଃସ୍ରୋତ କୁହାଯାଏ। ଯେନ୍ ଜଳରେ ତଳେ ଯେଉଁଟା ପ୍ରବାହିତ ହେବ, ସେଇଟା ଅନ୍ତଃସ୍ରୋତ କୁହାହେବ। ଏଇଟା ଆପଣଙ୍କର ଉଷ୍ଣ ସ୍ରୋତ, ତଳଟା ହେଉଛି ଅନ୍ତଃସ୍ରୋତ। ଏଇ ପ୍ରକାର ଗତି ଦ୍ୱାରା ଆପଣଙ୍କର ଜଳ ମାନେ ଜଳସ୍ତର ଗତି କରିଥାଏ ସମୁଦ୍ର ମଧ୍ୟରେ ବା ସାଗର ମଧ୍ୟରେ ଜଳସ୍ତର ଗତି କରିଥାଏ। ଏହାକୁ କୁହାଯାଏ ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ, ଓସିଆନ୍ କରେଣ୍ଟ ବୋଲି କୁହାଯାଏ। ଆପଣ ଯେତେବେଳେ ବୁଝିପାରିଲେ ଉଷ୍ଣ ସ୍ରୋତ କେଉଁଟା, ତ ଉଷ୍ଣ ସ୍ରୋତ ସାଧାରଣତଃ କ'ଣ ହୁଏ ନା ସିଧାସଳଖ ମେରୁ ଅଞ୍ଚଳ ଆଡ଼କୁ ଯାଇପାରେନି। ଆପଣ ଯେ ମୁଁ କହିଥିଲି, ଠିକ୍ ଅଛି। ବର୍ତ୍ତମାନ ପୃଥିବୀ ଏମିତି, ପୃଥିବୀର ଏଇଟା ରହିଲା ଆପଣଙ୍କର ବିଷୁବବୃତ୍ତ। ତ ବିଷୁବବୃତ୍ତ ଡାଇରେକ୍ଟ ଏଠି ଆପଣଙ୍କର ଗତି କରିବନି ଉପରେ ଉପରେ, ଏମିତି ଆପଣଙ୍କ ମେରୁ ଅଞ୍ଚଳକୁ ଯାଇପାରିବ ନାହିଁ। ଏଇ ଅଞ୍ଚଳ ଯେଉଁ ଉଷ୍ଣ ଜଳସ୍ରୋତ ଗୁଡ଼ାକ ଏବେ ଯାଇପାରିବନି, କାରଣ ପୃଥିବୀ ସବୁବେଳେ ଆବର୍ତ୍ତନ କରୁଛି, ପୃଥିବୀ ସବୁବେଳେ ବୁଲୁଛି, ପୃଥିବୀ ଗୋଟେ ପ୍ରକାର ଏମିତି ବୁଲୁଛି। ଯଦି ବୁଲୁଛି, ତେଣୁ ଇଏ ତାର ସିଧା ଗତି। ତ ପୃଥିବୀ ସ୍ତର ଯେଉଁ ଜଳସ୍ତର ଗୁଡ଼ିକ ବା ଯେଉଁ ସମୁଦ୍ର ସ୍ରୋତ ଗୁଡ଼ିକ ସିଧା ଏମିତି ଉତ୍ତର ଆଡ଼କୁ ବା ଦକ୍ଷିଣ ଆଡ଼କୁ ବା ମେରୁ ଆଡ଼କୁ ଯାଇପାରିବ ନାହିଁ। ତ କାହିଁକି ନା ରହୁଛି ଆବର୍ତ୍ତର କାରଣ। ତେଣୁ ଆବର୍ତ୍ତନ ତା ସହିତ କ'ଣ ହେଉଛି ନା ଏହା ବିଷୁବ ରେଖା ଉଭୟ ପାର୍ଶ୍ୱରେ ଗତି କରିବ। ତେଣୁ ଇଏ କ'ଣ କରିବ ନା ଏଇପଟେ ଯେଉଁ ଗତି କରୁଛୁ, ଠିକ୍ ଅଛି, ଇଏ ଦୁଇ ସାଇଡ଼୍ରେ ଏପଟ ସାଇଡ଼୍ରେ ଗତି କରୁଛନ୍ତି। ଦୁଇଟା ସ୍ରୋତ, ବିଷୁବବୃତ୍ତ ରହିଲା, ଏଇଟା ବିଷୁବବୃତ୍ତ ଉଭୟ ପଟରେ ଇଏ ଗତି କରୁଛି।
ତେଣୁ ଇଏ ଉତ୍ତର ସାଇଡ଼୍ରେ, ଇଏ ଦକ୍ଷିଣ ସାଇଡ଼୍ରେ ଗତି କରୁଛନ୍ତି କିଏ? ସାମୁଦ୍ରିକ ସ୍ରୋତ। ଏଟା ହେଲା ଆପଣଙ୍କର ପୂର୍ବ ଦିଗ ମୁଁ କହିଥିଲି, ଏଟା ପଶ୍ଚିମ ଦିଗକୁ ଗତି କରୁଛନ୍ତି। ତେଣୁ ପୂର୍ବ ଆଡ଼ୁ ପଶ୍ଚିମ ଆଡ଼କୁ ଗତି କଲେ ସାମୁଦ୍ରିକ ସ୍ରୋତ ଗୁଡ଼ିକ ଗତି କରିଥାନ୍ତି। ତ ଏଠି କ'ଣ ହେବ ନା, ଯେଉଁ ପୂର୍ବ ବାୟୁ ଅଛି, ଯେଉଁଟା ପୂର୍ବ ପଟ ଯେଉଁ ବାୟୁ ଗୁଡ଼ା ଅଛି, ଯେଉଁଟା ଆୟନ ବାୟୁ, ପୂର୍ବ ବାୟୁ ମାନେ ଆପଣଙ୍କ ପୂର୍ବ ପଟ ଯିଏ ଗତି କରୁଥିବ, ଯେଉଁ ଆଡ଼ୁ ଆସିବ ସେଇ ଆଡ଼ୁ ତା ବାୟୁ ନା ପୂର୍ବ ବାୟୁ ଯେଉଁ ଆସୁଛି, ତା ଦ୍ୱାରା ସେ ଗତି କରୁଛୁ କୁଆଡ଼କୁ ନା ଆପଣଙ୍କର ପଶ୍ଚିମ ଆଡ଼କୁ ଯାଉଛି। ଯେତେବେଳେ ଆସୁଛି, ଏଇଟା ଆସିବା ଟାଇମ୍ରେ କ'ଣ ହେଉଛି ନା, ସେଇ ଟାଇମ୍ରେ ବି ପୃଥିବୀ ଆବର୍ତ୍ତନ କରୁଛୁ, ପୃଥିବୀ ବି ଆବର୍ତ୍ତନ କରୁଛୁ। ସାମ୍ନାରେ ଯଦି ଆପଣଙ୍କ କିଛି ଗୋଟେ ରହିଗଲା ବା କିଛି ଗୋଟେ ଦେଶ ଆପଣଙ୍କ ସ୍ଥଳଭାଗ ଗୋଟେ ଅଛି, ସ୍ଥଳଭାଗ ଅଛି, ତ ଇଏ ସଙ୍ଗେ ସଙ୍ଗେ ଏଠି ବାଧାପ୍ରାପ୍ତ ହେବ। ଏଠୁ ଆସିକି ବାଧାପ୍ରାପ୍ତ ହେଲା, ଇଏ ବି ସେଇଠି ବାଧାପ୍ରାପ୍ତ ହେଲା। କିନ୍ତୁ ବାଧାପ୍ରାପ୍ତ ହେବା ଦ୍ୱାରା ସିଏ କ'ଣ ହେଉଛି ନା, ଯେଉଁ ବାଧାପ୍ରାପ୍ତ ହେଲା ପରେ ସିଏ କ'ଣ ହେଉଛି ନା, ଗତି କରିବାଟା ଟିକେ ଏମିତି ବେଣ୍ଡ ହେବ, ଆସ୍ତେ ଧୀରେ କି ସ୍ଲୋ କି ଆପଣଙ୍କର ବେଣ୍ଡ ହେବ, କିନ୍ତୁ ଡାଇରେକ୍ଟ ଏମିତି ସିଧା ବେଣ୍ଡ ହେବନି। ତ ସିଧା ଏମିତି ସିଏ ବେଣ୍ଡ ହେଇକି ଯିବ ବା ଏଠି ଗତିପଥ ସେ ପରିବର୍ତ୍ତନ କରିବ ଏବଂ ଇଏ ମେରୁ ଆଡ଼କୁ ଗତି କରିବ, ଯେଉଁଟାକି ଶୀତଳ ଆଡ଼କୁ ଗତି କରିବ। ତେଣୁ ଏହାକୁ ଇଏ କେମିତି ଗତି କରିବ ନା, ଏପଟ ଦେଖନ୍ତୁ, ଇଏ ଏପଟରୁ ପୂର୍ବ ବାୟୁ ଦ୍ୱାରା ଗତି କରୁଛି, ପୂର୍ବ ବାୟୁ ଯେଟା କୁହାଯାଉଛି ପୂର୍ବ ଆୟନ ବାୟୁ। ଏପଟରୁ ବି ପଶ୍ଚିମ ଆୟନ ବାୟୁ ବି ଗତି କରୁଥିବ, ତେଣୁ ତାକୁ ବି ପ୍ରତିରୋଧ କରିବ। ତା ସହିତ ଆପଣଙ୍କର ସାମ୍ନାରେ ଯେଉଁ ସ୍ଥଳଭାଗ ଅଛି, ତାକୁ ମଧ୍ୟ ଦୁଇଟା ଜିନିଷ ତାକୁ ହେଲ୍ପ କରିବ। ତେଣୁ ଇଏ ଅଟୋମେଟିକ୍ ସିଏ କ'ଣ ହେବ ନା, ମେରୁ ଆଡ଼କୁ ଗତି କରିବ। ସିଧା ଯିବନି, ଇଏ ସିଧା ଏମିତି ବେଣ୍ଡ ହେଇକି ଯିବ। ତ ଏଇଟା ହେଲା ଆପଣଙ୍କର ଜଳସ୍ରୋତର ବା ଯେଉଁ ସାମୁଦ୍ରିକ ସ୍ରୋତର ଗତିର ମୁଖ୍ୟ ସ୍ରୋତର ନିୟମ ବା ଏଇଭଳି ପ୍ରକ୍ରିୟା ହେଇଥାଏ। ଯେଉଁଟା ଆପଣଙ୍କର ଉତ୍ତର ପଟର ଗତି କଲା ଯେଉଁ ସ୍ରୋତଟା, ଏଇ ମେରୁ ବା ଏଇ ଆପଣଙ୍କର ବିଷୁବବୃତ୍ତ ଦୁଇ ସାଇଡ଼୍ରେ ଯେଉଁ ଜଳସ୍ରୋତର ଗତି କରୁଛନ୍ତି ବା ସାମୁଦ୍ରିକ ସ୍ରୋତ ଯେଉଁଟା ଉତ୍ତର ପଟର ଗତି କରୁଛି, ତା ନାଁ ହେଉଛି ଉତ୍ତର ନିରକ୍ଷ ଜଳସ୍ରୋତ। ଏବଂ ଯେଉଁ ଦକ୍ଷିଣରେ ଯିଏ ଗତି କରୁଛି, ଦକ୍ଷିଣ ନିରକ୍ଷ ସ୍ରୋତ ବୋଲି କୁହାଯାଉଛି, ଯେଉଁଟା ଉଷ୍ଣ, ଦୁଇଟା ଯାକ ଉଷ୍ଣ ସ୍ରୋତ ଏଠି ଗତି କରୁଛନ୍ତି। ତ ଆପଣଙ୍କର ଆଉ ଗୋଟେ ପଏଣ୍ଟ ମୁଁ କହିଦେଉଛି, ଦେଖନ୍ତୁ, ଯେଉଁଟା 0 ଡିଗ୍ରୀ ଏଟା ଦେଲେ, ତ ସାଧାରଣତଃ ଇଏ ବୁଲିବା ଟାଇମ୍ଟା କେତେ ଟାଇମ୍? 40 ଡିଗ୍ରୀ ପରେ ବୁଲେ। ମାନେ ଏମିତି ଆସି ଏମିତି ଆସି 40 ଡିଗ୍ରୀ, ଯେଉଁଠି 40 ଡିଗ୍ରୀ ସେଇଟା ବୁଲେ। ମାନେ ଏପଟେ ଏତେ ବୁଲେନି, ଏଇ 40 ଡିଗ୍ରୀ ଯେଉଁଠି ହେବ, ଯେଉଁଠି 40 ଡିଗ୍ରୀ ହେବ, ସେଇଠାରେ ସିଏ ବୁଲିଯାଏ, ଉତ୍ତର ଆଡ଼କୁ ଆଉ ଦକ୍ଷିଣ ଆଡ଼କୁ ଗତି କରେ। 40 ଡିଗ୍ରୀ ପରେ ସେ ବୁଲି ଆସେ। ତାପରେ ଏଇ ସ୍ରୋତର ମୁଁ ଗୋଟେ ବହୁତ ବଡ଼ ଇମେଜ୍ ଦେଖିବି, ଆପଣଙ୍କ ବୁକ୍ ବହିରେ ଥିବା, ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ଆପଣଙ୍କର ଉଷ୍ଣ ସ୍ରୋତ କେଉଁଟା, ଶୀତଳ ସ୍ରୋତ ମୁଁ ଆପଣଙ୍କୁ କହିବି, ଆଉ କେଉଁଠି କ'ଣ ସ୍ରୋତ ପ୍ରବାହିତ ହୁଏ ଆପଣମାନେ ସହଜରେ ବି କହିପାରିବେ। ଚିତ୍ରଟା ଦେଖନ୍ତୁ, ତାପରେ ଆପଣ କହିବେ ଯେ କେଉଁଟା କେଉଁ ସ୍ରୋତ, ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁଟା ଆପଣଙ୍କର କହିଲି, ଯେଉଁଟା ମେରୁ ଅଞ୍ଚଳ ଯେଉଁ ସ୍ରୋତ ଆସିବ ସେଇଟା ଦେଖନ୍ତୁ, ଆଉ ଥରେ କହିଦେଉଛୁ, ଯେଉଁଟା ମେରୁ ଅଞ୍ଚଳ ଯେଉଁ ସ୍ରୋତ ପ୍ରବାହିତ ହେବ ଏପଟିକି, ସେଟା ହେଲା ଶୀତଳ ସ୍ରୋତ, ଏବଂ ଯେଉଁଟା ବିଷୁବବୃତ୍ତ ଅଞ୍ଚଳ ଯେଉଁ ସ୍ରୋତ ଯିବ, ସେଟା ହେଲା ଉଷ୍ଣ ସ୍ରୋତ। ଏତିକ ସିମ୍ପଲ୍ କଥା। ଏବେ ଚିତ୍ର ଦେଖିବା, ତାପରେ ବୁଝିବା। ଦେଖନ୍ତୁ, ଇଏ ଗୋଟେ ଚିତ୍ର ଅଛି ଆପଣଙ୍କର। ପ୍ରଥମ ପଏଣ୍ଟ ଆମେ କହିଦେଉ, ଯେଉଁଟା ଆପଣ ବ୍ଲାକ୍ ବ୍ଲାକ୍ ଦେଖିବେ ସେଟା ଆପଣ ଶୀତଳ ସ୍ରୋତ, ଯେଉଁଟା ଉଷ୍ଣ ଦେଖିବେ ସେଟା ଆପଣ ନାଲି ନାଲି ସ୍ରୋତ ଦେଖିବା ପାଇଁ ଚାହିଁବେ। ଯେଉଁ ଚିତ୍ର ଆପଣ ଦେଖିବେ, ଯେଉଁଟା ବ୍ଲାକ୍ ଟାଣା ହେଇଛି ସେଟା ବା ନୀଳ କଲର୍ ଯେଉଁଟା ଆସିବ ଆପଣଙ୍କୁ, ସେଟା ହେଲା ଆପଣଙ୍କ ଶୀତଳ ସ୍ରୋତ, ଏବଂ ଯେଉଁଟା ଉଷ୍ଣ ଆସିବ ସେଟା ଆପଣଙ୍କ ନାଲି ନାଲି ଗାର ପକାଇଥିବ। ଠିକ୍ ଅଛି, ଆପଣ ବି ସେଟା ନ ଦେଖିଲେ ବି ଆପଣ ସହଜରେ କହିପାରିବେ। ଆଗେ ମୁଁ ବୁଝି ଦେଇଛି ଆପଣ। ଏଇଟା ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯେଉଁଟା ରହିଛି ଆପଣଙ୍କ 0 ଡିଗ୍ରୀ, ଏଇଟା କ'ଣ ଆପଣ ଜାଣିଛନ୍ତି? ବିଷୁବବୃତ୍ତ। ତ ଏଇ ଅଞ୍ଚଳ ବର୍ତ୍ତମାନ କ'ଣ ହେଇଛି ନା, ଯେହେତୁ ଏଇଟା ପୂର୍ବ ପଟ, ଏପଟ ଆପଣଙ୍କ ପୂର୍ବ, ଏପଟ ଆପଣ ପଶ୍ଚିମ, ବର୍ତ୍ତମାନ ପୂର୍ବ ଆଡ଼ୁ ବାୟୁ ସ୍ରୋତ ଗତି କରୁଛି। ଠିକ୍ ଅଛି, ମୁଁ ଏଇ ଜାଗାରୁ ଗତି କରିବି। ବର୍ତ୍ତମାନ ଏଇଟା ହେଲା ନିରକ୍ଷ ସ୍ରୋତ, ଏପଟେ ବି ନିରକ୍ଷ ସ୍ରୋତ ପ୍ରବାହିତ ହେବ ଦୁଇ ସାଇଡ଼୍ରେ। ଏପଟୁ ଏଟା ହେଲା ଉତ୍ତର ନିରକ୍ଷ ସ୍ରୋତ, ଯେହେତୁ ଉତ୍ତର ପଟ ଏଠି ଆପଣଙ୍କର ଅଛି ଉତ୍ତର ନିରକ୍ଷ ସ୍ରୋତ, ଏଠି ଆପଣ ଦକ୍ଷିଣ ପଟ ଅଛି ମାନେ ଦକ୍ଷିଣ ନିରକ୍ଷ ସ୍ରୋତ। ୟା ନାଁ ହେଉଛି ଦକ୍ଷିଣ ନିରକ୍ଷ ସ୍ରୋତ। ଏଇଟା ଏଇ ନାମଟା ହେଉଛି ଦକ୍ଷିଣ ନିରକ୍ଷ ସ୍ରୋତ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସ୍ରୋତଟା ବର୍ତ୍ତମାନ ଯାଉଛୁ, ନାଲି ସ୍ରୋତଟା ଦେଖନ୍ତୁ, ଏଇଠି ଦେଖୁଛନ୍ତି, ଏଇଟା ଯେହେତୁ ଏପଟ ଗତି କରୁଛି ଆପଣଙ୍କର, ଏଇଠି ଦେଖନ୍ତୁ ଆସିଲା। ଠିକ୍ ଅଛି, ବର୍ତ୍ତମାନ ଇଏ ଗତି କଲା ଏଇପଟେ ଆସିକି ଏଠି ଆପଣଙ୍କ ଯେହେତୁ ଏଠି ଆଫ୍ରିକା ମହାଦେଶ ଅଛି, ଆଫ୍ରିକା ମହାଦେଶରେ ଏଠି ଆପଣଙ୍କ ଆଗୁଲା ସ୍ରୋତ ଏହା କୁହାହେବ। ଆଫ୍ରିକା ମହାଦେଶ ଯେତେବେଳେ ଗତି କରୁଛୁ, ଆଗୁଲା ସ୍ରୋତ ଏପଟେ ସିଏ ଗତି କରି ଏପଟେ ଆସି ପଶ୍ଚିମ ବାୟୁ ଏପଟରୁ ଗତି କରୁଥିବ, ଏହାକୁ ପ୍ରତିରୋଧ କଲେ ଇଏ ପଶ୍ଚିମ ବାୟୁ ଦ୍ୱାରା ଧୀର ସ୍ରୋତ ପରିଣତ ହେଇକି ପୁଣି ଦେଇକି ଅଷ୍ଟ୍ରେଲିଆ ଦେଇକି ଗତି କରିବ। ସେଠି ଏପଟରେ ଯେତେବେଳେ ସିଏ ମେରୁ ଅଞ୍ଚଳକୁ ଗତି କରୁଛି, ସେତେବେଳେ ସିଏ ଶୀତଳ ସ୍ରୋତରେ ପରିଣତ ହେଇଛି। ତେଣୁ ଏ ସ୍ରୋତ ଯାଇକି ପଶ୍ଚିମ ଦେଇ ଏପଟର ପଶ୍ଚିମ ଦିଗକୁ ଗତି କରି, ମାନେ ପଶ୍ଚିମ ବାୟୁ ଦ୍ୱାରା ଗତି କରି ସେ କି ଅଷ୍ଟ୍ରେଲିଆର ଯେଉଁ ଏଇଟା ଅଷ୍ଟ୍ରେଲିଆ ମହାଦେଶ ଦେଖୁଛନ୍ତି, ଅଷ୍ଟ୍ରେଲିଆ ମହାଦେଶର ପଶ୍ଚିମ ପଟରେ ଗତି କରୁଛି। ତେଣୁ ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଏହା କୁହାହେବ। ଏଇଟା ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ, ଏଇଟା ଥଣ୍ଡା ସ୍ରୋତ। ଏଠୁ ଯେତେବେଳେ ପହଞ୍ଚିବ, ସେ ଗରମ ସ୍ରୋତରେ ପରିଣତ ହେଇଯିବ ବା ଏଇଟା ଆପଣଙ୍କର ଉଷ୍ଣ ସ୍ରୋତରେ ପରିଣତ ହେଇଯିବ। ସେକେଣ୍ଡ ପାର୍ଟକୁ ଦେଖନ୍ତୁ, ମୁଁ ଆଉ ଗୋଟେ ଯିବି। ପୁଣି ଏଠି ବି ଯେହେତୁ ଆପଣଙ୍କ ସ୍ଥଳଭାଗ ସମୁଦ୍ର ଭାଗ ଅଛି, ଏଇଠୁ ଆପଣ ଆଣିବେ, ଏଠି ନିରକ୍ଷ ସ୍ରୋତ ଚାଲିଛି। ତ ଯେଉଁ ନିରକ୍ଷ ସ୍ରୋତ ଏଇଠୁ ଆପଣ ଦେଖନ୍ତୁ, ଦକ୍ଷିଣ ନିରକ୍ଷ ସ୍ରୋତ ଏଇଟା ହିଁ ନାମ ଦିଆଯାଇଛି, ଏଇଠୁ ବି ଗତି କରିବା। ଏଠି ଆପଣ ଦେଖନ୍ତୁ, ଏଇଟା ହେଲା ଆଫ୍ରିକା, ସରି, ଏଇଟା ଆପଣଙ୍କ ଦକ୍ଷିଣ ଆମେରିକା। ଏ ଦକ୍ଷିଣ ଆମେରିକା ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଆପଣଙ୍କ ବ୍ରାଜିଲ, ଯେହେତୁ ଏଠି ବ୍ରାଜିଲ ଦେଶ ଅଛି, ତ ଏଇପଟେ ଯେତେବେଳେ ଗରମ ବା ଉଷ୍ଣ ସ୍ରୋତରେ ଗତି କଲେ ତାକୁ ବ୍ରାଜିଲିଆନ ସ୍ରୋତ କୁହାହେଲା। ବ୍ରାଜିଲିଆନ ସ୍ରୋତ ଆସିଲା ପରେ ଠିକ୍ ଏଠି ଏପଟୁ ଆସୁଛି ପଶ୍ଚିମ ବାୟୁ, ପ୍ରତିରୋଧ କରୁଛୁ, ତେଣୁ ପଶ୍ଚିମ ବାୟୁ ଏଠି ତାର ଗତିଟାକୁ ଧୀର ସ୍ରୋତ ପରିଣତ କଲା। ଯେହେତୁ ଏଠି ମେରୁ ଅଞ୍ଚଳ ଗତି କରୁଛୁ, ତେଣୁ ଏଠି ଶୀତଳ ସ୍ରୋତରେ ପରିଣତ ହେଇଗଲା। ଏଇ ଜାଗା ନା ଦେଖନ୍ତୁ, ବ୍ଲୁ କଲର୍ ଦେଇଛି। ଏଠି ଯାଇ ସେ ଠିକ୍ ଏଠି ବି ଆଫ୍ରିକା ମହାଦେଶ ଅଛି। ଆଫ୍ରିକା ମହାଦେଶ ସାଇଡ଼୍ରେ ଯେତେବେଳେ ଗତି କରୁଛୁ, ତାକୁ ବେଙ୍ଗୁଆଲା ସ୍ରୋତ ବୋଲି କୁହାହେଉଛି। ମନେ ରଖନ୍ତୁ, ବେଙ୍ଗୁଆଲା ସ୍ରୋତ। ଏଠି ଆପଣ ଶୀତଳ ସ୍ରୋତରେ ପରିଣତ ହେଇଛି। ବେଙ୍ଗୁଆଲା ସ୍ରୋତ ଯାଇ ଗତି କଲା, ଏପଟି ଗଲା, ବୁଝିପାରିଲେ? ସେକେଣ୍ଡ ଏଇ ପାର୍ଟକୁ ଯିବା, ପ୍ରଶାନ୍ତ ମହାସାଗର କଥା। ଏଇଟା ହେଲା, ଏଇଟା ଆପଣ ଦେଖିଲେ ଭାରତ ମହାସାଗର, ଏଇଟା ଆଟଲାଣ୍ଟିକ୍ ମହାସାଗର, ଏଇଟା ପ୍ରଶାନ୍ତ ମହାସାଗର କଥା ଦେଖିବା। ଇଏ ଦେଖନ୍ତୁ, ଆପଣଙ୍କ ଦକ୍ଷିଣ ନିରକ୍ଷୀୟ ସ୍ରୋତ ହିଁ ଗତି କରୁଛି। ଆପଣ ଦକ୍ଷିଣ ନିରକ୍ଷୀୟ ସ୍ରୋତ, ଯେଉଁ ଦକ୍ଷିଣ ନିରକ୍ଷୀୟ ସ୍ରୋତ ଏଠି ଆପଣଙ୍କର ଅଲରେଡ଼ି ଏଇ ମହାଦେଶ ଏକା ଅଛି। ତ ଏଠି ଆପଣଙ୍କର ଯେହେତୁ ପଶ୍ଚିମ ବାୟୁ ଏଠି ପ୍ରତିରୋଧ କରୁଛି, ସେ ଅଟୋମେଟିକ୍ ଗତି କରି ବିରୋଧ ହେଇ ଏଠି ପଶ୍ଚିମ ବାୟୁ ଦ୍ୱାରା ଯେତେବେଳେ ଦକ୍ଷିଣ ଆମେରିକାର ଗୋଟେ ସାଇଡ଼୍ରେ ଗତି କରୁଛି, ଏପଟେ ଆପଣଙ୍କର ପେରୁ ସ୍ରୋତ କୁହାହୁଏ। ମନେ ରଖନ୍ତୁ, ଯେତେବେଳେ ଦକ୍ଷିଣ ଥଣ୍ଡା ସ୍ରୋତ, ଏଇଟା ଦକ୍ଷିଣ ଆମେରିକାର ପଶ୍ଚିମ ପଟେ ଏଇଟା ଗତି କରୁଛି, ଏପଟେ ହେଲା ପଶ୍ଚିମ। ତେଣୁ ପଶ୍ଚିମ ପଟେ ଯେତେବେଳେ ଗତି କରୁଛି, ଏକ ପେରୁ ସ୍ରୋତ ବା ହମ୍ବଲଟ, ଏଇ ସ୍ରୋତ ନାମ କହୁଛୁ ହମ୍ବଲଟ। ଟିକେ ସ୍ପେଲିଂ ଦେଖିବେ। ଏଇଟା ଆପଣଙ୍କ ଦକ୍ଷିଣ ସାଇଡ଼୍ରେ ଏଇଟା ସ୍ରୋତ ଗୁଡ଼ିକ ନାମ ଆପଣଙ୍କର ଅଟୋମେଟିକ୍ ଜାଣିପାରିବେ ଯେଉଁଟା ଯେଉଁଟା ଆସିଛି। ଏଠି ପେରୁ ସ୍ରୋତ ଆପଣଙ୍କ ଶୀତଳ ସ୍ରୋତ ଜାଣିପାରିଲେ, କାରଣ ସେ ମେରୁ ପଟରୁ ଗତି କରୁଛି। ଏଠି ଆପଣଙ୍କ ଦେଖିଥିଲେ ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଶୀତଳ ସ୍ରୋତ, କାରଣ ମେରୁ ଆଟୁ ଯାଇଛି। ମେରୁ ଏଟା ଆପଣଙ୍କ ଦକ୍ଷିଣ ପଟ ମେରୁ। ପୁଣି ଯିବା ଉତ୍ତର ସାଇଡ଼କୁ ଯିବା। ଏଇଠୁ ଆମେ ଆରମ୍ଭ କରିବା, ଏପଟେ ଆରମ୍ଭ କରିବା, ଏଇଠୁ ପ୍ରଶାନ୍ତ ମହାସାଗର। ଦେଖନ୍ତୁ, ଉତ୍ତର ନିରକ୍ଷୀୟ ସ୍ରୋତ ଏଇଠି ଅଛି ଆପଣଙ୍କର। ଉତ୍ତର ନିରକ୍ଷୀୟ ସ୍ରୋତ ଗତି କରୁଛି ବର୍ତ୍ତମାନ। ନିରକ୍ଷୀୟ ସ୍ରୋତ ଏପଟ ଅଛି, ପ୍ରତିରୋଧ ହେଇ ଉତ୍ତର ପ୍ରଶାନ୍ତ ମହାସାଗର ଧୀର ସ୍ରୋତରେ ପରିଣତ ହେଲା। ପୁଣି ସେ ଯେହେତୁ ଏଇ ଜାଗାରେ ଆପଣ ଦେଖନ୍ତୁ, ଏପଟେ ଆପଣ ଉତ୍ତର ସାଇଡ଼୍ ଅଛି, ତେଣୁ ଉତ୍ତର ସାଇଡ଼୍ ଏପଟ ମେରୁ ଅଞ୍ଚଳ। ତ ମେରୁ ଅଞ୍ଚଳ କାଲିଫର୍ଣ୍ଣିଆ ଏଠି ଆପଣଙ୍କର ଉତ୍ତର ଆମେରିକା ରହୁଛି। ଉତ୍ତର ଆମେରିକା ସାଇଡ଼୍ ଏଟା କାଲିଫର୍ଣ୍ଣିଆ ଜାଗା, ତେଣୁ କାଲିଫର୍ଣ୍ଣିଆ ଦେଇ ପାସ୍ କରୁଛି। ତେଣୁ କାଲିଫର୍ଣ୍ଣିଆ ସ୍ରୋତରେ ପରିଣତ ହେଇଗଲା ଏବଂ ଶୀତଳ ସ୍ରୋତରେ ପରିଣତ ହେଇ ଏ ତାର ଗୋଟେ ରାଉଣ୍ଡ ହେଉଛି। ମାନେ ପ୍ରତ୍ୟେକ ସ୍ରୋତ ଏମିତି ଗୋଲ ଗୋଲ ରାଉଣ୍ଡ ମାରୁଛନ୍ତି। ତାପରେ ନେକ୍ସଟ ଏଇଠିକି ଯିବା। ଏଠି ହେଲା ଉତ୍ତର ନିରକ୍ଷୀୟ ସ୍ରୋତ ଯାଉଛି। ଏଠି ନିରକ୍ଷୀୟ ସ୍ରୋତ ଏପଟେ ଦେଖନ୍ତୁ ଗତି କରୁଛୁ। ଏଠି ଆପଣଙ୍କ ଯେହେତୁ ଉତ୍ତର ଆମେରିକା ବାଧାପ୍ରାପ୍ତ ହେଲା, ପୁଣି ବାଧାପ୍ରାପ୍ତ ହେଇକି ଏଠି ଗରମ ସ୍ରୋତ ଯାଉଛୁ, ଉପସାଗର ସ୍ରୋତ ପରିଣତ ହେଲା। ପୁଣି ଏ ବୁଲି ଆସିଲା, ଏଠି ବୁଲି ଆସିଲା। କିନ୍ତୁ ଏଇଠି ଦେଖନ୍ତୁ ବୁଲି ଆସୁଛି କୋଉପଟେ ନାହିଁ, ଯେହେତୁ ଏପଟେ ଗୋଟେ ସ୍ରୋତ ଆସୁଥିବ, ଏ ସ୍ରୋତ ଦ୍ୱାରା ଗତି କରି ସେ କାନାରୀ ସ୍ରୋତରେ ପରିଣତ ହେଇଗଲା। କାନାରୀ ସ୍ରୋତ ଅର୍ଥାତ୍ କାନାଡା ଦେଇକି ଆସୁଛି, ତେଣୁ କାନାରୀ ସ୍ରୋତରେ ପରିଣତ ହେଇଗଲା। ଏଇଟା ଶୀତଳ ସ୍ରୋତରେ ପରିଣତ ହେଇଗଲା। ନେକ୍ସଟ ପାର୍ଟ ଆମେ ଯିବା, ଏଇଠିକି ଯିବା। ଦେଖନ୍ତୁ ଆପଣଙ୍କ ଏଇଠି ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ ଆପଣଙ୍କର ନର୍ମାଲ ଏଠି ଗୋଟେ ସ୍ରୋତ ଯାଉଛି ଆପଣଙ୍କର କ'ଣ ଉତ୍ତର ନିରକ୍ଷୀୟ ସ୍ରୋତ, ଉତ୍ତର ନିରକ୍ଷୀୟ ସ୍ରୋତ। କିନ୍ତୁ ସେପଟରୁ ଆପଣଙ୍କର ଗୋଟେ ସ୍ରୋତ ଆସୁଛି, ଯେଉଁଟାକି ଆପଣଙ୍କର ଓଏସୀୟ ସ୍ରୋତ ବା ଯେଉଁଟା ନାମ ହେଉଛି ଏପଟ ଆପଣଙ୍କର ଓଏସୀୟ ସ୍ରୋତ। ଏଇଟା ଆପଣଙ୍କର ଉତ୍ତର ମେରୁ ଆଡ଼ୁ ଆସୁଛି, ତେଣୁ ୟାକୁ ଶୀତଳ ସ୍ରୋତ ଏପଟ ଆସୁଛୁ। ଏପଟ ଆପଣ ଯାଉଛୁ କ୍ୟୁରୋସୀୟ ସ୍ରୋତ। ଏ ଯେହେତୁ ଏଟା ଆପଣଙ୍କର ଜାପାନ ପାଖ ଦେଇକି ଯାଉଛି, ତେଣୁ ୟାକୁ କ୍ୟୁରୋସୀୟ ସ୍ରୋତ। ଏଇ ଦୁଇ ଜଣ ସ୍ରୋତ ଏଠି ମିଳିତ ହେଇ ଥଣ୍ଡା କରନ୍ତି ବା ଏଇଟା ଗତି କରେ। ନେକ୍ସଟ ଆପଣ ଏଠି ଗୋଟେ ଯିବା, ବହୁତ ଇମ୍ପୋର୍ଟାଣ୍ଟ ସ୍ରୋତ। ଦେଖନ୍ତୁ, ଏଇଠି ଗୋଟେ ସ୍ରୋତ ମଧ୍ୟ ଗତି କରୁଛୁ ଏଇ ସମୁଦ୍ରରେ ବା ଏଇ ଭାଗରେ। ଏଠି ଆପଣଙ୍କର ଯେହେତୁ ଉତ୍ତର ପଟ ରହୁଛୁ, ଉତ୍ତର ପଟେ ଏଠି ଥଣ୍ଡା ପାଣି ରହୁଛୁ, ତେଣୁ ଏପଟ ରହୁଛୁ ଗରମ ପାଣି ବା ଉଷ୍ଣ ପାଣି। ତେଣୁ ଏଇଠୁ ଉତ୍ତର ଆଡ଼ୁ ଯେଉଁ ସ୍ରୋତଟା ଆସୁଛି, ସେଟା ଲାବ୍ରାଡର ସ୍ରୋତ କୁହାଯାଏ। ଲାବ୍ରାଡା ମନେ ରଖନ୍ତୁ, ଲାବ୍ରାଡର ସ୍ରୋତ କୁହାଯାଏ ୟାକୁ। ଲାବ୍ରାଡର ସ୍ରୋତ ଆସିଲେ ଏପଟ ଆପଣ ଉଷ୍ଣ ସ୍ରୋତ। ତ ଦୁଇ ଜାଗା ଯେତେବେଳେ ସ୍ରୋତ ମିଶ୍ର, ଉଷ୍ଣ ଆଉ ଶୀତଳ ସ୍ରୋତ ଯେଉଁଠି ମିଶ୍ର ହୁଅନ୍ତି, ସେଠି ଆପଣଙ୍କର ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁତ ସୃଷ୍ଟି ହୁଏ ଏବଂ ଏହାକୁ ଖାଇବା ପାଇଁ ମାଛମାନେ ରୁହନ୍ତି। ଏଠି ମାଛ ଧରିବା ପାଇଁ ବହୁତ ସୁବିଧା ହୁଏ। ତେଣୁ ଉଷ୍ଣ ଆଉ ଶୀତଳ ସ୍ରୋତ ଯେଉଁଠାରେ ମିଶନ୍ତି, ସେଠି ମାଛ ଧରିବା ପାଇଁ ବହୁତ ବେଶୀ ମାଛ ଧରିବା ପାଇଁ ସୁବିଧା ହୁଏ। ତାପରେ ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ସ୍ରୋତ ହେଉଛି ଉତ୍ତର ଆଟଲାଣ୍ଟିକ୍ ଉପସାଗର ଧୀର ସ୍ରୋତ। ଏଠି ଆପଣଙ୍କୁ ଗୋଟେ ଗତି କରୁଛି, ଯେଉଁଟା ଉତ୍ତର ଦିଗକୁ ମଧ୍ୟ ଗତି କରୁଛି। ଏଠି ଗୋଟେ ସ୍ରୋତର ନାମ ଅଛି। କିନ୍ତୁ ବେଶୀ ସ୍ରୋତ ଆପଣ କହିଥିଲେ, ଏଠି ଆପଣଙ୍କୁ ଆଉଥରେ ରିଭିଜନ କରିଦେଉଛୁ। ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଶୀତଳ ସ୍ରୋତ, ଆଗୁଲା ସ୍ରୋତ ଏଠି ଆପଣଙ୍କର ଗରମ ସ୍ରୋତ, କେଉଁ ସାଇଡ଼୍ ଦେଇକି ଯାଉଛି ଜାଣିପାରୁଥିବେ। ଏଠି ବେଙ୍ଗୁଆଲି ସ୍ରୋତ ଆପଣଙ୍କ ଦେଖନ୍ତୁ ଦକ୍ଷିଣ ଆମେରିକାର, ଏଠି ଆପଣଙ୍କର ଶୀତଳ ସ୍ରୋତ। ଏପଟ ଯେଉଁ ବ୍ରାଜିଲିଆନ ସ୍ରୋତ ଯେଉଁ ଉଷ୍ଣ ସ୍ରୋତ, ଏପଟର ହମ୍ବଲ୍ଟ ସ୍ରୋତ ହେଲା ବା ପେରୁ ସ୍ରୋତ ଆପଣଙ୍କର ଶୀତଳ ସ୍ରୋତ। ଏପଟର ଆପଣଙ୍କର ହେଲା କାଲିଫର୍ଣ୍ଣିଆ ସ୍ରୋତ, ଏଠି ଆପଣଙ୍କ ଶୀତଳ ସ୍ରୋତ। ଆଲାସ୍କା ସ୍ରୋତ ମଧ୍ୟ ଏଠି ଆପଣଙ୍କ ଉଷ୍ଣ ସ୍ରୋତ। ଏଇଠି କିଛି ସ୍ରୋତ ବି ଏପଟେ ବୁଲି କରୁଛୁ, ଏଠି ଗୋଟେ ରାଉଣ୍ଡ ମାରୁଥିବ। ତ ସ୍ରୋତର ବିଭିନ୍ନ ଗତି ଅଛି, ଏଗୁଡ଼ା ସବୁ ନାମ ଦିଆହେଇଛି। ଏଠି ଆପଣ କାନାରୀ ସ୍ରୋତ, ଏଟା ଶୀତଳ ସ୍ରୋତ। ଲାବ୍ରାଡର ସ୍ରୋତ ଏଠି ଶୀତଳ ସ୍ରୋତ, ଏଟା ସବୁ ନାମ ଅଛି। ଉପସାଗର ସ୍ରୋତ ହେଲା ଏଠି ଆପଣଙ୍କର ଉଷ୍ଣ ସ୍ରୋତ। ଏଠି ଆପଣ ୱେସିଓ ସ୍ରୋତ ହେଲା ଆପଣଙ୍କର ଶୀତଳ ସ୍ରୋତ। କ୍ୟୁରେସିଓ ସ୍ରୋତ ଆପଣଙ୍କର ଉଷ୍ଣ ସ୍ରୋତ। ଏଇଟା ସବୁ ସ୍ରୋତର ନାମ। ମେନଲି ଆପଣ ଦେଖିପାରିଲେ ଯେଉଁ ସ୍ରୋତ, ଏଠି ବି ଗୋଟେ ରାଉଣ୍ଡ ଅଛି, ଏଠି ବି ସ୍ରୋତ ନାମ ଅଛି, ଏଠି ବି ସ୍ରୋତ ନାମ ଅଛି। ଏଠି ଭାରତ ମହାସାଗର ଯାଇଛି, ଭାରତ ସ୍ରୋତ ଅଛି, ଏଠି ଉତ୍ତର ସ୍ରୋତ ଅଛି, ଏଗୁଡ଼ା ସବୁ ନାମ ଅଛି। ତାପରେ ପରବର୍ତ୍ତୀ ଆପଣ ଯିବା ଯେଉଁ ନୋଟ୍ରେ। ତ ଆପଣ ଚିତ୍ରରୁ ବୁଝିପାରୁଥିବେ, ଏବେ ଉଷ୍ଣ ସ୍ରୋତ ଗୁଡ଼ା ନାମ କହିବି, ଯେଟା ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର ଯେଉଁ ସ୍ରୋତ ଗୁଡ଼ା ପ୍ରବାହିତ ହେଉଛି, ସେଟା ଜାପାନ ସ୍ରୋତ, କ୍ରୋଏସିଆ ସ୍ରୋତ, ପ୍ରଶାନ୍ତ ମହାସାଗର ସ୍ରୋତ ଗୁଡ଼ା ହେଲା ଉଷ୍ଣ ସ୍ରୋତ। ତାପରେ ହେଉଛି ଆଟଲାଣ୍ଟିକ୍ ସ୍ରୋତ ଭିତରେ ବାହାମା ସ୍ରୋତ, ଏଇଟା ମୁଁ ନାଁ କହିନାହିଁ ଆପଣ, ଆଟଲାଣ୍ଟିକ୍ ମହାସାଗର ଅଛି, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ୍ ସ୍ରୋତ, ବ୍ରାଜିଲିଆନ ସ୍ରୋତ। ତାପରେ ଆପଣଙ୍କ ୟୁରୋପ ଉଷ୍ଣମଣ୍ଡଳ କାହିଁକି ଦେଖନ୍ତୁ, ଯେଉଁ ୟୁରୋପ ମହାଦେଶ ଦେଖିଲେ ସିଏ ପୁରା ଆପଣଙ୍କର ନର୍ଥ ରହୁଛୁ। ନର୍ଥ ଯେହେତୁ ରହୁଛି, ସିଏ ତ ତାର ଜଳସ୍ତର ସବୁବେଳେ ବରଫ ରହିବା କଥା, ଯେହେତୁ ତା ସମୁଦ୍ର ପାଖଟା ପୁରା ବରଫ ସ୍ତର ରହିବା କଥା। କିନ୍ତୁ ଯେହେତୁ ଆପଣଙ୍କର ଏଇ ଯେଉଁ ମାନେ ନିରକ୍ଷୀୟ ଅଞ୍ଚଳ, ଯେଉଁଟାକି ଆମ ବିଷୁବବୃତ୍ତ ଅଞ୍ଚଳରୁ ସ୍ରୋତ ଗୁଡ଼ା ଯାଇ ସେଠି ଆପଣଙ୍କର ସବୁ ଶୀତଳ ସ୍ରୋତକୁ ଆପଣଙ୍କର ବରଫକୁ ତରଳ ଦେଇଥାଏ ବା ଯାହାଫଳରେ କି ଏଠି ଜଳ ଅବସ୍ଥା ହେଇଯାଇଥାଏ ଏବଂ ଜଳ ହେବା ଦରକାର, ଜାହାଜମାନଙ୍କ ଯିବା ଆସିବା ସୁବିଧା ହୁଏ। ସେଥିପାଇଁ ୟୁରୋପୀୟ ଉଷ୍ଣ କମ୍ବଳ ୟାକୁ କୁହାଯାଏ। ଏଇ ଯେଉଁ ସ୍ରୋତମାନଙ୍କର ହେଲ୍ପ ଦ୍ୱାରା ୟୁରୋପୀୟ ଉଷ୍ଣ କମ୍ବଳ କୁହାଯାଏ, କାରଣ ଏଠି ବନ୍ଦର ଗୁଡ଼ିକ ବରଫ ମୁକ୍ତ ରୁହେ ଏଇ ଉଷ୍ଣ ସ୍ରୋତ ଦ୍ୱାରା। ଉଷ୍ଣ ସ୍ରୋତ ଆପଣଙ୍କର ବିଷୁବବୃତ୍ତ ଅଞ୍ଚଳ ଯାଇଥାଏ। ତାପରେ ଭାରତ ମହାସାଗର ଆପଣଙ୍କ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ରୋତ ଅଛି, ଆପଣ ଯେଉଁଟା କହିଲେ ଆପଣଙ୍କର ଭାରତ ମହାସାଗର ପାଖରେ ଅଛି ଏଇଟା। ସୋମାଲିଆନ ସ୍ରୋତ ଅଛି, ମାଲାଗାସ୍କି ସ୍ରୋତ ଅଛି, ମୋଜାମ୍ବିକ ସ୍ରୋତ ଅଛି। ଏଗୁଡ଼ା ସବୁ ଉଷ୍ଣ ସ୍ରୋତ ଭିତରେ ନାମ ରହୁଛି। ଏଗୁଡ଼ା ଆପଣଙ୍କର ବହିରେ ଅଛି, କିନ୍ତୁ ଚିତ୍ର ନାହିଁ। ପରବର୍ତ୍ତୀ ଚିତ୍ର ଆପଣ ଏକ୍ସପ୍ଲାନେସନ୍ କରାହେବ ଏଗୁଡ଼ାକୁ ଗୋଟେ ଗୋଟେ ଭିଡ଼ିଓରେ, କିନ୍ତୁ ଏଠି ଆପଣ ବୁକ୍ ଅନୁସାରେ ମୁଁ କଭର କରୁଛି। ତାପରେ ଆପଣଙ୍କ ଶୀତଳ ସ୍ରୋତ ଭିତରେ ରହିଲା, ଯେମିତି ପ୍ରଶାନ୍ତ ମହାସାଗର କ'ଣ ରହିଛି ନା କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରେଲାଣ୍ଡ ସ୍ରୋତ। ଦେଖନ୍ତୁ, ଏଇଟା କ୍ୟୁରେଲାଣ୍ଡ ସ୍ରୋତ ଯେଉଁଟା ଆସୁଛି ଆପଣଙ୍କ ସବୁବେଳେ ଏଇଟା ଉତ୍ତର ଆଡ଼ୁ ଆସିଥିବ ବା ଆପଣଙ୍କ ମେରୁ ଅଞ୍ଚଳ ଆସିଥିବ। ପେରୁ ସ୍ରୋତ, ହମ୍ବଲ୍ଟ ସ୍ରୋତ, ପେରୁ ନାମ ହେଉଛି ହମ୍ବଲ୍ଟ ସ୍ରୋତ ମଧ୍ୟ କୁହାଯାଏ। ଆଟଲାଣ୍ଟିକ୍ ଓସିଆନ ଯେଉଁଟା ଦେଖିବା ପାଇଁ କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ, ବେଙ୍ଗୁଆଲ ସ୍ରୋତ, ଫକଲ୍ୟାଣ୍ଡ ସ୍ରୋତ, ଏଗୁଡ଼ା ସବୁ ନାମ ଅଛି। ଭାରତ ମହାସାଗର ଆପଣ ଦେଖିବେ ପଶ୍ଚିମ ସ୍ରୋତ, ଅଷ୍ଟ୍ରେଲିଆ ସ୍ରୋତ, ଏଗୁଡ଼ା ସବୁ ଶୀତଳ ସ୍ରୋତ ଭିତରେ ଯିବ। ଆଉ ବୃଷ୍ଟିପାତ ଆପଣଙ୍କ ଏଇ ସ୍ରୋତ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଏଇ ଉଷ୍ଣ ସ୍ରୋତ ଦ୍ୱାରା ମଧ୍ୟ ବୃଷ୍ଟିପାତ ପ୍ରଭାବିତ ହୋଇଥାଏ। ଆଉ ଗୋଟେ ଶବ୍ଦଟା ଆପଣ କରିବା ପ୍ଲାଙ୍କଟନ୍। ଗୋଟେ ଶବ୍ଦଟା ଅଛି ପ୍ଲାଙ୍କଟନ୍ ଉଦ୍ଭିଦ। ଆପଣଙ୍କୁ କହିଲି, ଯେଉଁଠି ଆପଣଙ୍କର ଶୀତଳ ଏବଂ ଉଷ୍ଣ ସ୍ରୋତ ଯେଉଁଠାରେ ମିଳନ ହୁଅନ୍ତି, ସେଠି ଆପଣଙ୍କର ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ଜମା ହୁଏ ଏବଂ ବହୁତ ସୃଷ୍ଟି ହୁଏ। ଏବଂ ଏଇଗୁଡ଼ାକ ହେଲା ଏ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦକୁ ମାଛ ଖାଇବା ପାଇଁ ବହୁତ ଭଲ ପାଏ। ତେଣୁ ସେଠି ମାଛ ବହୁତ ପ୍ରକୃଷ୍ଟ ଖାଦ୍ୟ ତାଙ୍କର, ତ ମାଛ ଏଠି ବହୁତ ଥାନ୍ତି। ଏବଂ ଏଇଭଳି ଜାଗା ହେଉଛି ଡଗର ବ୍ୟାଙ୍କ ଗୋଟେ ୟୁରୋପରେ ଅଛି, ଆଉ ନ୍ୟୁଫାଉଣ୍ଡଲ୍ୟାଣ୍ଡର ଗ୍ରାଣ୍ଡ ବ୍ୟାଙ୍କ ଏଇଟା ହେଲା ଆଉ ଗୋଟେ ଜାଗା ହେଉଛି ଯେଠି ମାଛ ଧରିବା ପାଇଁ କେନ୍ଦ୍ର, ମାନେ ମୁହାଣ। ଏଠି ହେଲା ନର୍ଥ ଆମେରିକାର, ସେଟା ହେଲା ୟୁରୋପର। ତ ଏଠି ମାଛ ଧରିବା ଗୋଟେ କେନ୍ଦ୍ର ହେଲା କେଉଁଠି ନା ଡଗର ବ୍ୟାଙ୍କ ଗୋଟେ, ଆଉ ଗୋଟେ ଗ୍ରାଣ୍ଡ ବ୍ୟାଙ୍କ। ତାପରେ ଆପଣଙ୍କୁ ପଢ଼ିବା ପ୍ରବାଳ ସ୍ତୂପ। ପ୍ରବାଳ ସ୍ତୂପ ଅର୍ଥ ଆପଣଙ୍କ ପ୍ରବାଳ ଅର୍ଥ ଏହା ଗୋଟିଏ ଶଙ୍ଖ ଜାତୀୟ କ୍ଷୁଦ୍ର ସାମୁଦ୍ରିକ ଜୀବ, ଗୋଟେ ପ୍ରକାର ଶଙ୍ଖ ଯେଉଁଟା ଜମା ଜମା ଆପଣଙ୍କର ବହୁତ ଗୁଡ଼ା ହେଲେ ତାକୁ ପ୍ରବାଳ କୁହାହେବ। ଇଏ ସାଧାରଣତଃ କ'ଣ ହୁଏ ନା 21 ଡିଗ୍ରୀରୁ ସେଲସିୟସ୍ ଅଧିକ ଥିଲେ ତାକୁ ସେଇ ଜାଗାରେ ଦେଖାଯାଏ ଏଠି। ତ ଏମାନେ କ'ଣ ହୁଅନ୍ତି ନା ଏମାନେ ସମୁଦ୍ରରେ ବଢ଼ିବା ସହିତ ଗୋଟେ ପ୍ରକାର ଗୋଟେ ଜାଗାରେ ସେମାନେ ଜମା ହେଇଯାଆନ୍ତି ଏବଂ ଜମା ହେଇ ଗୋଟେ ପାହାଡ଼ ଭଳିଆ ସୃଷ୍ଟି କରନ୍ତି ଏବଂ ଢାଲୁ ଅଞ୍ଚଳ ସାଧାରଣତଃ ଏକତ୍ର ହୋଇ ବାସ କରନ୍ତି। ଏମାନେ ସାଧାରଣତଃ ଗୋଟେ ଶାମୁକା ରୁହେନି, ମାନେ ଗୋଟେ ପ୍ରବାଳ ନୁହେଁ, ବହୁତ ପ୍ରବାଳ ଗଦା ଗଦା ହେଇ ଥାକ ହେଇ ସବୁ ଜମା ହୁଅନ୍ତି ଏବଂ ଏକତ୍ର ଏମାନେ ବାସ କରନ୍ତି। ଏମାନେ ମରିଗଲା ପରେ ସେଠି କ'ଣ ହୁଏ ନା ଗୋଟେ ପ୍ରକାର ହୁଙ୍କା ତିଆରି ହେଇଯାଏ, ଗୋଟେ ପ୍ରକାର ହୁଙ୍କା ତିଆରି ହୁଏ। ଏବଂ ହୁଙ୍କା ହେଇ ତିଆରି ହେବା ଦ୍ୱାରା ଏହାକୁ ଆପଣ କ'ଣ କହିବେ ନା ଏଠି ଯେହେତୁ ବହୁତ ଗୁଡ଼ା ପ୍ରବାଳ ସବୁ ଜମା ହେଇଛନ୍ତି, ତେଣୁ ଏଠି ହୁଙ୍କା ଭଳିଆ ହେଇଥାଏ, ତେଣୁ ଏହାକୁ ପ୍ରବାଳ ସ୍ତୂପ କହିବେ। ଯେତେବେଳେ ବହୁତ ଗୁଡ଼ା ଏମିତି ହୁଙ୍କା ମାନେ ପାଖାପାଖି ହେଇଯିବେ, ସେତେବେଳେ ପ୍ରବାଳ ବନ୍ଧ ହେଇଯିବ। ପାଖାପାଖି ଏମିତି ହେଇଗଲେ ସେଟା ପ୍ରବାଳ ବନ୍ଧ ହେଇଯିବ, ଗୋଟେ ପ୍ରକାର ବନ୍ଧ। ଆପଣଙ୍କର ଏକ୍ଜାମ୍ପଲ୍ କେଉଁଠି? ଅଷ୍ଟ୍ରେଲିଆରେ ଆପଣଙ୍କ ଦେଖିବା ପାଇଁ ପାଇବେ ବୃହତ୍ ପ୍ରବାଳ ବନ୍ଧ, ଯେଟା ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍ କୁହାଯାଏ, ଯେଟା ଅଷ୍ଟ୍ରେଲିଆର ମହାଦେଶର ପୂର୍ବ ଉପକୂଳ ଦେଖିବା ପାଇଁ ପାଇବେ। 30 କିଲୋମିଟର ଆଗକୁ ଗଲେ ଆପଣଙ୍କ ଦେଖିବା ପାଇଁ ପାଇବେ ଗ୍ରେଟ୍ ବ୍ୟାରିୟର ଅଫ୍ ରିଫ୍ ପାଇବେ, ଯେଉଁଟା ବୃହତ୍ ପ୍ରବାଳ ବନ୍ଧ। ଏବଂ ଆଉ ଗୋଟେ ଶବ୍ଦ ଅଛି ଆଟଲ ଶବ୍ଦ। ଏଇ ପ୍ରବାଳ ବନ୍ଧ ଗୁଡ଼ିକ ଆପଣ କ'ଣ ହେବେ ନା ଯେତେବେଳେ ଘେରି ଘେରି ହେଇଯିବ, ଧର ଯେଉଁ ଏଇଟା ଆପଣଙ୍କର ଏମିତି ଅଛି, ଏମିତି ଏମିତି ଏମିତି, ଯେତେବେଳେ ଚାରିପଟେ ଆପଣଙ୍କର ପ୍ରବାଳ ବନ୍ଧ ଗୁଡ଼ା ଘେରି ହେଇଯିବେ, ସେଟାକୁ ଆପଣଙ୍କର ପ୍ରବାଳ ଯେତେବେଳେ ବୃତ୍ତକାର ହେଇଯିବ, ସେତେବେଳେ ଆପଣଙ୍କ ଆଟଲ କୁହାବ, ଆଟଲ। ଏବଂ ଏହା ହେଉଛି ଆପଣଙ୍କର ଭାରତର ଆଉ ଶ୍ରୀଲଙ୍କା ମଧ୍ୟରେ ଗୋଟେ ପ୍ରବାଳ ବନ୍ଧ ଆକୃତି ଗୋଟେ ଏଇଭଳି ଆଟଲ ଅଛି ଆପଣଙ୍କ। ତା ଚିତ୍ରଟା ଦେଖନ୍ତୁ। ତ ଏଇଭଳି ଆପଣଙ୍କ ଦେଖନ୍ତୁ, ଇଏ ହେଲା ଗୋଟେ ଚିତ୍ର ଆପଣ ବୁକ୍ରେ ଦେଇଛି। ଏଇଭଳି ଆପଣଙ୍କ ସବୁ ଥାକ ଥାକ ହେଇକି ରହିଥିବେ, ଯେଉଁଟାକି ଆପଣଙ୍କର ପ୍ରବାଳମାନଙ୍କ ଥାକ ଏବଂ ପ୍ରବାଳ ବନ୍ଧ, ପ୍ରବାଳମାନଙ୍କର ଆଟଲ ତିଆରି ହେଇଥିବ। ଏଇଟା ହେଲା ପ୍ରବାଳ ଦ୍ୱାରା ହେଇଥାଏ, ଗୋଟେ ପ୍ରକାର ଶାମୁକା ଜାତୀୟ ଜୀବ। ଶେଷରେ ଦେଖନ୍ତୁ, ଆପଣଙ୍କ ସାଗର ମହାସାଗର ଆପଣ ଗୋଟେ ଗୋଟେ ସମ୍ପଦ, ସେଥିରୁ ଆପଣ ବହୁତ ଜିନିଷ ପାଉଛନ୍ତି, ସେଟାକୁ ସମ୍ପଦ କୁହାଯାଉଛି। ଯେମିତି ବିଭିନ୍ନ ପ୍ରକାର ମାଛ ପାଉଛନ୍ତି, ଆପଣଙ୍କ ଶଙ୍ଖ, ପହଳ, ମୋତି, ଧାତବ ସମ୍ପଦ ମଧ୍ୟ ପାଉଛନ୍ତି, ମାନେ ଆହୁରି ଖଣିଜ ତୈଳ ମଧ୍ୟ ପାଉଛନ୍ତି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ତାକୁ ତୈଳ କାଢ଼ା ହେଉଛି, ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ଆପଣଙ୍କ ତୈଳ ଉତ୍ପାଦନ କରାହେଉଛି। ତ ସମୁଦ୍ର ଗୋଟେ ପ୍ରକାର, ସାଗର ଗୋଟେ ପ୍ରକାର, ଆପଣଙ୍କ ସମୁଦ୍ର ବା ସମ୍ପଦ ଗୋଟେ, ଯେମିତି ଆପଣଙ୍କର ଖଣିଜ ସମ୍ପଦ ଆପଣ କହୁଛନ୍ତି, ସେଇଭଳି ଆପଣ ସମୁଦ୍ର ସମ୍ପଦ ମଧ୍ୟ କହିପାରିବେ। ଇଏ ଥିଲା ଆପଣଙ୍କର ଚାପ୍ଟର 3ର ପାର୍ଟ 2 ଆପଣଙ୍କର। ତ ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.